ବର୍ତ୍ତମାନ ଅଟା ଦଳା ଆମର ଚାଲିଛି। ଅଟା ଦଳା ଏଠି ମୋ ଅପା ଦଳୁଛି ଯେମିତି ମାନେ କୁମ୍ଭକର୍ଣ୍ଣ ଭଳିଆ।
କୁମ୍ଭକର୍ଣ୍ଣ ତ ଖାଏ ସିନା, କୁମ୍ଭକର୍ଣ୍ଣ।
ନା, ସେ କୁମ୍ଭକର୍ଣ୍ଣ ଭଳିଆ ଅଟା ଦଳୁଛି।
କୁମ୍ଭକର୍ଣ୍ଣ ଭଳିଆ ହେଇଛି କହିଲ।
କଣ କୁମ୍ଭକର୍ଣ୍ଣ? କହିଲା କୁମ୍ଭକର୍ଣ୍ଣ ଭଳିଆ ହେଇଛି। ଆରେ, ଆମ ଏଠି ଖାଇ ପିଇକି ଆମେ ଛୁଆକୁ ବଢେଇକି ଛାଡ଼ିଛୁ।
ଭଉଣୀ ନାଁ ଏମିତି କହିଲୁ?
ଏଠି ତରକାରୀ ଆମର ଚାଲିଛି।
ତାଙ୍କର ସେଇ ବନ୍ଦ କରିଯିବ।
ବର୍ତ୍ତମାନ
ସାରା ବନ୍ଦ କଲା କି? ସେଇ ବନ୍ଦ କଲା।
ତମର କଣ ହବ? ତମର ମାନେ ଟାଇମ ସରିଗଲା।
ଆମର ଭାଇ ବର୍ତ୍ତମାନ ପନିର କାଟୁଛନ୍ତି। ପନିର କେମିତି କାଟୁଛନ୍ତି ଭାଇ, ସେଟା ଜାଣିଛନ୍ତି କି ନାହିଁ ଆମେ ତ ଜାଣିନୁ, କିନ୍ତୁ କଟା ଷ୍ଟାର୍ଟ। ସବୁର ତ କହିଲେ ମୁଁ ଜାଣିଛି।
ତୁ ଶଳା କଣ?
ସେଇଥିପାଇଁ ଆମେ ସବୁ ଛାଡ଼ି ଦେଇଛୁ, ସେଣିକି ଯାହା କରୁଛନ୍ତି କରନ୍ତୁ, ହାତ ଟେକି ଦେଇଛୁ ଉପରକୁ।
ହଲ ହଲି ଯାଇ ଘରେ ଏ ଟଙ୍ଗ ଟଙ୍ଗି ଏଠି ତାର ତେଲ ପକଉଛି, ଦେଖିଦେ।
ଏତିକି ନା?
ମୁଟୁ ଏଠି ବଇଛି।
ଏତିକି ଦେଲୁ କି ନା? ହଁ।
ବର୍ତ୍ତମାନ ପନିର ବର୍ତ୍ତମାନ ଭଜା ଚାଲିଛି। ଏଠି ପନିର କଟା ମଧ୍ୟ ଚାଲିଛି। ଏଠି ଦର୍ଶକ ମଧ୍ୟ ଦେଖୁଛନ୍ତି। ସୁପରଭାଇଜର।
ମୁଁ ଟେଷ୍ଟ କରୁଥିଲି ପନିରଟା ଭଲ ହେଇଛି।
ଭଲ ଅଛି ନା ନାଇଁ ପନିରଟା?
ହଁ, ଭଲ ହେଇଛି, ଆଉ ଟିକେ ହେଇପାରିଥାନ୍ତା।
ଆଚ୍ଛା।
ଆଜି ଗୁରୁବାର। ଗୁରୁବାର ଆମର ଠାକୁରଙ୍କ ପାଇଁ ଏଠି ଭୋଗ ତିଆରି ଚାଲିଛି। ଏଟା ଉଠା ଆଞ୍ଚ। ଏଥିରେ ହେଉଛି ଆମର କୌଣସି କେବଳ ଭୋଗ ତିଆରି କରାଯାଏ। ତାୱା ସବୁ ଜିନିଷ ସମ୍ପୂର୍ଣ୍ଣ ଅଲଗା, କେବଳ ଠାକୁର ପୂଜାରେ ବାହାର କରାଯାଏ।
ଆଜି ଗୁରୁବାର। ହେଁ, ନା, ଆଜି ବା ବର୍ଷା ହେଲା, କୋଉଠି ଯିବ?
ଏଠି କ୍ଷୀରି ହେଇଯାଇଛି ଆମର। ଏଟା ଚିତଉ ପିଠା।
ଭାତ ବସା ହେଇଛି ଏଠି। ବୋଉ ଏଇ ସ୍ଫଟିକ ପୁରା ଉଠା ଆଞ୍ଚ ଅଛି, ଆଞ୍ଚରେ ଜାଳି ଦେଉଛି। ଏଠି ଆମର ଏଇ ପରିବା କଟା ଚାଲିଛି। ଆଜି କ'ଣ ଆଇଟମ୍ ହବ?
ଆଉ ଡାଲି ପଡ଼ିକି ତରକାରୀ।
ସକାଳୁ ପରିବା କଟା ଆରମ୍ଭ ହେଇଗଲାଣି। ବନ୍ଧାକୋବି
କଟା ଚାଲିଛି। ଉପରକୁ ଯିବା, ଛାତ ଉପରେ କ'ଣ।
କାଲି ବର୍ଷା ଖାଇକି ଗଛ ଗୁଡ଼ିକ ପୁରା ସତେଜ ହେଇଯାଇଛି। ଆଜି ପାଳଙ୍ଗ ଶାଗ କଟାଯିବ, ପୁଣି ବଢ଼ିଗଲାଣି। ଏଠି କଳମ ଶାଗ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ବାଇଗଣ ଗଛ ବଢ଼ିଗଲାଣି। ଛାତ ଉପରେ ଫୁଲ ଦେଖନ୍ତୁ କେମିତି ଫୁଟିଛି, କି ସୁନ୍ଦର ଦେଖାଯାଉଛି।
ଏଠି ବି ଫୁଲ ଫୁଟିଛି, ଏ ଫୁଲ। ଏଠି ଛାତ ଉପରେ ପାଣି ରଖାହେଇଛି। ସେପଟରେ ଯେଉଁ ମାଙ୍କଡ଼ ଆସୁଛନ୍ତି ଆଉ ପାରା, ଅଲଗା ଚଢ଼େଇ ବି ଆସୁଛନ୍ତି ପାଣି ପିଇବା ପାଇଁ। ଛାତ ଉପରେ ପାଣି ରଖିଛୁ, ଏଠି ପିଉଛନ୍ତି। ମୋ ବୋଉ ଏଠି ଚୁଲିକି ଲିପି ଦଉଛି। ଛାତ ଉପରେ ଆମର ଯେଉଁ ଫୁଲ ଫୁଟିଛି। ଏଠି ଆଜି ପାଳଙ୍ଗ ଶାଗ ଆମର କଟା ଚାଲିଲାଣି।
ଯୋଉ କାଟିଲା ବେଳକୁ ଉପୁଡ଼ି ଯାଉଛି ନା? ହାତରେ ଛିଡେଇଲା ବେଳକୁ ଉପୁଡ଼ୁନି। ବଢିଆ ହେଇଗଲାନି ଏ ଗଛଟା?
ହୁଁ।
ଏ ଗଛଟା ବଢିଆ ହେଇଗଲାନି? ଭେଣ୍ଡି ସବୁ ଟିକେ ଟିକେ ହେଇଗଲାଣି।
ଶାଗ କଟା ସରିଗଲା, ପାଳଙ୍ଗ ଶାଗ। ପାଳଙ୍ଗ ଶାଗ କାଟିଲା ପରେ କ'ଣ କରୁଛନ୍ତି ଦେଖନ୍ତୁ। ଏଠି କଳମ ଶାଗ ମଧ୍ୟ ଅଛି ଆମର। କଳମ ଶାଗ କଟା ହେଇନାହିଁ ଏପର୍ଯ୍ୟନ୍ତ। ଏ ପ୍ରଥମେ ଏଥର ଯେଉଁଦିନ କଟାଯିବ, ମୁଁ ତାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି।
ଫଟୋ ଉଠେଇ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।